ମାନେ ଗୀତଟା ଥିଲା ଯେ ମାଠିଆରେ ଗୋଟେ କଣା ଏବଂ ତାକୁ ଗର୍ଲଫ୍ରେଣ୍ଡ ଯିଏ ସେ ବୁଝି ନ ପାରିକି ଓଲଟା ଶବ୍ଦରେ ନେଇଯାଉଛନ୍ତି, ଡବଲ ମିନିଂରେ ନେଇ ଯାଇଛନ୍ତି ଏବଂ ଯୋଉ ପାଇଁ କି ଓହ୍ଲେଇ ପଳେଇଛନ୍ତି।
ଡବଲ ମିନିଂ କରୁଛନ୍ତି।
ଅନ୍ ସ୍କ୍ରିନ୍ କରିବି, ଅଫ୍ ସ୍କ୍ରିନ୍ରେ ସୁଯୋଗ ମିଳୁନାହିଁ, ଦେଖିବା ପରେ। ରିଏଲି ରିଏଲ୍ ହେ, କିସିଂ ସିନ୍ ରିଏଲ୍ ଥିଲା।
ରିଏଲ କିଛି
କେତେ ଥର ଟେକ୍ ନେଇଥିଲେ?
ଟେକ୍ ନାହିଁ, ମୁଁ ୱାନ୍ ଟେକ୍ ଓକେ କରେ ସେ ସବୁ।
କିସିଂ ସିନ୍ ଟା ଯଦି ବାରବାର ଟେକ୍ ହେଇଥାନ୍ତା, ସ୍ୱରାଜ ଭଲ ହେଇଥାନ୍ତା।
ନାଇଁ, ଚାରିଟା ଏଙ୍ଗେଲରୁ ଯାଇଥିଲା, ବଟ୍ it was ସବୁଗୁଡ଼ା ୱାନ୍ ଟେକ୍।
ତାହେଲେ ସ୍ୱରାଜଙ୍କର ଆଗରୁ ଏସବୁ ଜିନିଷରେ
କଣ୍ଟେଣ୍ଟ ଅପେକ୍ଷା ଆମେ ପ୍ରୋମୋ ଯୋଉଗୁଡ଼ା ତିଆରି କରିଥିଲୁ ବେଶୀ ଭାଇରାଲ ହେଇଛି ଏବଂ ଆପଣମାନଙ୍କ ପାଖରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ। ମୁଁ କେବେ ବି ରାଗିନି, ଚିଡ଼ିନି, କିନ୍ତୁ ମୋ ସାମ୍ବାଦିକ ଭାଇ ଏବଂ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ପ୍ରଶ୍ନ ସବୁବେଳେ ଅଲଗା ହେବା ଦରକାର।
ମୋହନ
ମୁଁ ବି ସାମ୍ବାଦିକତା ପଢୁଛି, ତେଣୁ ସେ ପାଇଁ କହୁଛି ସେଇ ହକ୍ର ସହ।
କିନ୍ତୁ ଫିଲ୍ମର ନାଁଟା ଗୋଟେ, ସେଇ ନାଁଟା ବାରମ୍ବାର ଆମେ ପଚାରିବୁ।
ନା ଗୋଟେ ପ୍ରଶ୍ନ ଅନେକ ହେଇପାରିବ। ତେବେ ଖୋକା ଭାଇ ତମ ପାଇଁର ଆଜି ଟ୍ରେଲର ରିଲିଜ ହେଇଛି। ଆପଣମାନଙ୍କ ଭଲ ପାଇବା ମିଳିବ ବୋଲି ଆଶାବାଦୀ ଆମେ ଅଛୁ। ସିନେମାର ଟ୍ରେଲର ହେଉଛି ସିନେମାର ଆତ୍ମା ବର୍ତ୍ତମାନ କହିବାକୁ ଗଲେ। ତେଣୁ କିନ୍ତୁ ତଥାପି ଆମେ ସିନେମାର ବହୁତ କିଛି ଜିନିଷ ରହିଛି ଯେଉଁଗୁଡ଼ା ଆମେ ରିଭିଲ୍ କରିବାକୁ ଚାହିଁନୁ ଏବଂ ତାକୁ ଆମେ ସସ୍ପେନ୍ସ ହିସାବରେ ରଖିଛୁ, ଯେଉଁକି ସିନେମା ହଲ୍ରେ ଆପଣମାନେ ଆସିଲେ ଦେଖିପାରିବେ। ଏବଂ ସିନେମାରେ ଆମେ ଚେଷ୍ଟା କରୁଛୁ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ। ସିନେମାରେ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ କେମିତି ମନୋରଞ୍ଜନ ମିଳିବ, ଦଶହରାର 2.5 ଘଣ୍ଟା ସମୟ କେମିତି ଆପଣଙ୍କର ଭଲରେ କଟିବ, ସେଥିପ୍ରତି ଯତ୍ନବାନ ଅଛୁ। ବହୁତ ବହୁତ ଆମେ ଚେଷ୍ଟା ଏବଂ ପ୍ରଚେଷ୍ଟା ସବୁକିଛି ମିଶେଇ, ସମସ୍ତଙ୍କର ମିଶେଇ ଆମେ ମାନେ ଚାହୁଁଛୁ ଯେ ସିନେମା ଆପଣମାନଙ୍କୁ ଭଲ ଲାଗୁ ବୋଲି ହଲ୍।
ଖୋକା ଭାଇ ତମ ପାଇଁ ସିନେମା କେବଳ ପ୍ରେମିକ ପ୍ରେମିକା ପାଇଁ ନା ସମସ୍ତଙ୍କ ପାଇଁ?
ସପରିବାର ପାଇଁ, କାହିଁକିନା ପ୍ରେମିକ ପ୍ରେମିକା ଯେତେବେଳେ ଆଗକୁ ଯାଇ ସ୍ୱାମୀ ସ୍ତ୍ରୀ ବି ହୁଅନ୍ତି, ସେତେବେଳେ ପରିବାର ହିଁ ଥାଏ। ତେଣୁ ପରିବାର ସପରିବାର ପାଇଁ ସିନେମା ଏବଂ ଆପଣମାନେ ନିଶ୍ଚିତ ଭାବରେ ଆସିବେ, ଦେଖିବେ, ଢେର ସାରା ଭଲ ପାଇବା ଦେବେ।
ପ୍ରେମର ଗୀତ ଅଧିକ ଗାଆନ୍ତି ଖୋକା ଭାଇ।
ଖୋକା ଭାଇ ପ୍ରେମର ଗୀତ ନିଶ୍ଚିତ ଭାବରେ ଗାଆନ୍ତି ଏବଂ ତାଙ୍କ ପ୍ରେମ ସବୁଥିରେ ଭରି ରହିଥାଏ ଏବଂ ପ୍ରେମ କଥା ଆସିଲେ ମୁଁ ଯେତେବେଳେ ଥାଏ ଆଶା କରେ ଯେ ନିଶ୍ଚିତ ଭାବରେ ଦର୍ଶକଙ୍କୁ ପ୍ରେମ ଦେଖେଇ ପାରିବି ବୋଲି।
କିନ୍ତୁ ସ୍ୱରାଜ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି ଯୋଉ ଖୋକା ଭାଇଙ୍କ ଗୀତ ଶୁଣି ଗର୍ଲଫ୍ରେଣ୍ଡ ଓହ୍ଲେଇକି ପଳଉଛନ୍ତି ତ।
ସତରେ କଣ ଖୋକାଇଙ୍କ ଗୀତ ଶୁଣିଲେ ଗାର୍ଲଫ୍ରେଣ୍ଡ ଓହ୍ଲେଇକି ପଳେଇବ?
ସେ ଆଜ୍ଞା ମାନେ ଗୀତଟା ଥିଲା ଯେ ମାଠିଆରେ ଗୋଟେ କଣା ଏବଂ ତାକୁ ଗର୍ଲଫ୍ରେଣ୍ଡ ଯିଏ ସେ ବୁଝି ନ ପାରିକି ଓଲଟା ଶବ୍ଦରେ ନେଇଯାଉଛନ୍ତି, ଡବଲ ମିନିଂରେ ନେଇ ଯାଇଛନ୍ତି ଏବଂ ଯୋଉ ପାଇଁ କି ଓହ୍ଲେଇ ପଳେଇଛନ୍ତି।
ଡବଲ ମିନିଂ କରୁଛନ୍ତି।
ଆମେ ପ୍ରୋମୋ
ନା, ଝିଅମାନେ ଡବଲ ମିନିଂରେ ନିଅନ୍ତି ସବୁ କଥାକୁ।
ସେଟା ତ ଆଜ୍ଞା ପଚାରିଲେ ହବ, ମୁଁ ସେଥିରେ ଉତ୍ତର ଦେଇପାରିବିନି।
ନା ଖୋକା ଭାଇ ସେମିତି ବନେଇ, ନା ଖୋକା ଭାଇ ସେମିତି ବନେଇଛନ୍ତି?
ଖୋକା ଭାଇ ବହୁତ ଚାଲାକିରେ ଗୀତ ସବୁ ବନେଇଛନ୍ତି। ବହୁତ ବହୁତ ତାଙ୍କ ଲେଖା ସ୍ପଣ୍ଟେନିୟସ୍ ଥିଲା, ତାଙ୍କ ଲେଖାର ଅର୍ଥ ବହୁତ ପ୍ରକାର ଥିଲା ଏବଂ ବହୁତ ମଜାଳିଆ ଗୀତ ସବୁ।
କିନ୍ତୁ ଗର୍ଲଫ୍ରେଣ୍ଡ ଓହ୍ଲେଇଲା ପରେ ଆପଣ ଭାବୁଛନ୍ତି କଣ ସେ ଗୀତରେ ଥିଲା, ଗର୍ଲଫ୍ରେଣ୍ଡ ଓହ୍ଲେଇଗଲା ସେ।
ସେଇଟା ମୁଁ ବର୍ତ୍ତମାନ ବି ଭାବୁଛି ଏବଂ ବୋଧହୁଏ ସେ କ'ଣ ଥିଲା ତାର ସଲ୍ୟୁସନଟା ମୁଁ ସିନେମା ଥିଏଟର୍ସରେ ଆପଣମାନଙ୍କୁ ଦେଖେଇ ପାରିବି।
ଆଚ୍ଛା, ସ୍ୱରାଜଙ୍କ ଗର୍ଲଫ୍ରେଣ୍ଡ ଓହ୍ଲେଇ ଯାଇନାହାନ୍ତି?
ବହୁତ ଥର ଓହ୍ଲେଇ ପଳେଇଛନ୍ତି।
ଗୋଟେ ଖବର ଆସିଛି ଯେ ସ୍ୱରାଜକୁ ଶିଳପୁଆ ମାଡ଼ ହେଇଥିଲା, ସେ ହସ୍ପିଟାଲରେ ପଡ଼ିଥିଲେ, ହସ୍ପିଟାଲରୁ ରିଲିଜ ହେଲା ପରେ ଫିଲ୍ମ
ହସ୍ପିଟାଲରେ ପଡ଼ିଥିଲେ, ପୁଣି ଆସିକି ଏବେ ରିଲିଜ କରିଛି।
ମୁଁ ଜାଣେ ନାହିଁ ଆଜ୍ଞା, ସିନେମାର କଣ୍ଟେଣ୍ଟ ଅପେକ୍ଷା ଆମେ ପ୍ରୋମୋ ଯୋଉଗୁଡ଼ା ତିଆରି କରିଥିଲୁ ବେଶୀ ଭାଇରାଲ ହେଇଛି ଏବଂ ଆପଣମାନଙ୍କ ପାଖରେ ପହଞ୍ଚିଛି।
ଅଡ଼ିଓ ରିଲିଜ
ବହୁତ ବହୁତ ଧନ୍ୟବାଦ ଏବଂ ଧନ୍ୟବାଦ ଦେବି ଖୋକା ଭାଇଙ୍କୁ ଯେ ସେ ଏମିତି ଗୀତ ବନେଇଥିଲେ ଯୋଉଗୁଡ଼ାକୁ ଆମେ ୟୁଜ୍ କରିପାରିଲୁ ଏବଂ ତିଆରି କରିପାରୁଛୁ ଅତି ସୁନ୍ଦର ଭାବରେ ଏବଂ କିଛି ନୂଆ କରିବାର ପ୍ରୟାସ ରହିଛି, ଇମୋସନ୍ସ ବହୁତ ଭରି ରହିଛି। ଆଶା କରୁଛି ଭଲ ଲାଗିବ।
ଆଚ୍ଛା, ହିରୋଇନଙ୍କ
ସେ ଯୋଉ ଶିଳପୁଆଟା ଆପଣଙ୍କୁ ମାଡ଼ ହେଇଥିଲା, ସେ ଖୋକା ଭାଇ କଣ ରାଗରେ ମାରି ଦେଇଥିଲେ ସେ ଗୀତ ଶୁଣିକି ଖୋକା ଭାଇ?
ଶିଳପୁଆ ନାଇଁ, ସେ ଗୀତରେ ଥିଲା ମାଇ ଚିଆ ଗୋକେଇ ସାଉ ମାଇପ ହାତରୁ ପୁଣି ଖାଉ। ଏଇଟା ସତ କଥା ଆଜ୍ଞା, ସମସ୍ତଙ୍କ ଘରର କଥା, ବେଳେ ବେଳେ ସମସ୍ତେ
ସ୍ୱରାଜ ଥରେ ଶିଳପୁଆ ଖାଇଛନ୍ତି?
ନିଶ୍ଚିତ ଖାଇଛି।
ସ୍ୱରାଜକୁ ଏଇ ଫିଲ୍ମର ହିରୋଇନ ଯିଏ ଅଛନ୍ତି ତାଙ୍କ ସିଏ ବେଶୀ ଭଲ ଲାଗିଲେ, ତାଙ୍କ ସହ କେମିଷ୍ଟ୍ରି ଭଲ ଥିଲା ନା ନାଇଁ ଶିବାନୀ ଥିଲେ ଭଲ ହେଇଥାନ୍ତା?
ସବୁ ହିରୋଇନଙ୍କ ସହିତ କେମିଷ୍ଟ୍ରି ଭଲ ହେବା ପାଇଁ ମୁଁ ଚେଷ୍ଟା କରେ ସବୁ ସିନେମାରେ। କେବଳ ଜଣେ ହିରୋଇନଙ୍କ ସାଙ୍ଗରେ କରିଦେଲେ ପୁଣି ତାପରେ ଅନ୍ୟ ହିରୋଇନଙ୍କ ସହିତ କାମ କରିପାରିବେନି।
ଖୋକା ଭାଇରେ କେତେଟା ଗୀତ ଅଛି, ତା ଭିତରୁ ସ୍ୱରାଜ ପସନ୍ଦ
10ଟା ଗୀତ ଅଛି ଏବଂ ମୋର ଫେଭରେଟ୍ ହେଉଛି ଅବୁଝା ପ୍ରିୟତମା ଏବଂ ପ୍ରେମିକାର ବାଡ଼ିଆଡ଼େ।
ଅବୁଝା ପ୍ରିୟତମା କାହିଁ କଣ ବୁଝେଇ ପାରିଲେନି?
ପ୍ରିୟତମା ଏଥିପାଇଁ ଯେ ବହୁତ ରିଲେଟେବଲ୍ ଲାଗେ, ପ୍ରିୟତମା ତ କେବେ ବୁଝନ୍ତିନି, ତେଣୁ ଅବୁଝା ପ୍ରିୟତମା ଏବଂ ପ୍ରେମିକାର ବାଡ଼ିଆଡ଼େ ଏସବୁ ବହୁତ ରିଲେଟେବଲ୍ ଲାଗେ।
ସ୍ୱରାଜଙ୍କ ମୁହଁରୁ ସେ ଯୋଉ ପ୍ରେମିକାର ବାରିଆଡ଼େ ଦି ଲାଇନ୍ ଟିକେ ଦର୍ଶକ ଶୁଣିବା ପାଇଁ ଚାହିଁବେ।
ମୁଁ ଜମା ଗୀତ ଗାଇବିନି।
ଦି ଲାଇନ୍ ଗାଇଦେବେ।
ବିଛୁଆତି ମାଡ଼ ଖାଇଛନ୍ତି ଫିଲ୍ମରେ ନା ନାଇଁ?
ନାଇଁ, ବିଛୁଆତି ସିନେମାରେ ଖାଇଛି, ଆପଣମାନେ ଟ୍ରେଲରରେ ଦେଖିପାରୁଥିବେ।
ଫୁଲ ହେଇଛି ନା ନାଇଁ?
ବହୁତ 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 କିଛି ହେଇଛି।
ଦର୍ଶକମାନଙ୍କୁ କଣ ଅନୁରୋଧ କରିବେ, ଯେହେତୁ ଏତେ ବଡ଼ ପାର୍ବଣ ଋତୁ?
ଦର୍ଶକମାନଙ୍କୁ ଏଇଆ ଅନୁରୋଧ ଏଇଆ କରିବି ଯେ ଦଶହରାରେ ଏଥର ଯେଉଁ ସିନେମା ରିଲିଜ ହେଉଛି, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଦରକାର। ଜଣେ କଳାକାରଙ୍କୁ ଟ୍ରିବ୍ୟୁଟ୍ କରି ଆମେ ଗୋଟେ ସିନେମା କରିଛୁ, ଯେଉଁ ସିନେମାରେ ଆମେ କେବେ କ୍ୱାଲିଟିରେ କମ୍ପ୍ରମାଇଜ କରିନୁ ନାହିଁ, କଳାକାରରେ କମ୍ପ୍ରମାଇଜ କରିଛୁ, ନାହିଁ କୌଣସି ପର୍ସପେକ୍ଟିଭରେ ଆପଣମାନେ କମ୍ପ୍ରମାଇଜ ପାଇବେ। ସିନେମାକୁ ଗୋଟେ ସିନେମା ହଲ୍ରେ ଦେଖିପାରିବା ଯୋଗ୍ୟ ସିନେମାଟା ଆମେ ତିଆରି କରିବା ପାଇଁ ଚେଷ୍ଟା କରୁଛୁ।
ଏ ଚଳଚ୍ଚିତ୍ର ଦେଖିଲା ପରେ ଦର୍ଶକ ଖୋକା ଭାଇକି ମନେ ପକେଇବେ।
ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖୋକା ଭାଇଙ୍କୁ ମନେ ପକେଇବେ ଏବଂ ତାଙ୍କ ଗୀତରେ ପୁଣି ଥରେ ଝୁମିଯିବେ ଏବଂ ମନେ ପକେଇବେ ଯେ ସଙ୍ଗୀତ ସମ୍ରାଟ ଖୋକା ଭାଇ, ସେ ଏବେ ବି ସେତିକି ସମ୍ରାଟ ହେଇ ରହିଛନ୍ତି ଏବଂ ସେତିକି ମୁଣ୍ଡ ଟେକିକି ଅଛନ୍ତି।
ଖୋକା ଭାଇଙ୍କ ପାଇଁ ଗୋଟେ ଚେୟାର ମଧ୍ୟ ହଲରେ ଖାଲି କରାଯିବ ବୋଲି କୁହାଯାଉଛି।
ଏବଂ ବହୁତ ଧନ୍ୟବାଦ ଦେବି ଆପଣଙ୍କ ଭଳିଆ ମାନେ ମିଡ଼ିଆ ପର୍ସନ୍ସକୁ ଏବଂ ସମସ୍ତଙ୍କୁ ଯେ ଆପଣମାନେ ସେ ଜିନିଷ ଗୁଡ଼ିକୁ କଲଚର କରୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି ଏବଂ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି ଯେ ଦର୍ଶକମାନେ ଯାହା ଯାହା ଆମକୁ ଦେଉଛନ୍ତି, ସଜେଷ୍ଟ କରୁଛନ୍ତି, ସେଇ ଅନୁସାରେ ଆମେ ଆଗେଇବାକୁ ଚେଷ୍ଟା କରୁଛୁ। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଆଗକୁ ଯାଇକି ଆହୁରି ଦର୍ଶକଙ୍କର ବହୁତ ମତାମତକୁ ଆମେ ପ୍ଲେସ୍ କରିବୁ। ଏବଂ ଯେମିତି ଏବେ ଗୋଟେ ସିଟ୍ ଆମେ ଖାଲି ରଖୁଛୁ ପ୍ରତ୍ୟେକ ସିନେମା ହଲ୍ରେ, ଆଶା କରୁଛି ସେ ସମ୍ମାନଟି ଆମେ ଯେମିତି ଦେଉଛୁ, ଦର୍ଶକମାନେ ମଧ୍ୟ ସେ ଏଇ ସିନେମାକୁ ସେତିକି ସମ୍ମାନର ସହିତ ଗ୍ରହଣ କରିବେ।
ଶେଷ କ୍ୱେଶ୍ଚିନ୍ ଯେ ସ୍ୱରାଜ ଯୋଉ ଖୋକା ଭାଇ ଫିଲ୍ମ ଦଶହରାରେ ନିଜ ଗର୍ଲଫ୍ରେଣ୍ଡକୁ ନେଇକି ଯିବେ ତ ଫିଲ୍ମ ଦେଖିବା ପାଇଁ?
ସେ ଭିତରେ ପଳେଇବେ, ତମେ ଜାଣିପାରିବନି।
ଗର୍ଲଫ୍ରେଣ୍ଡକୁ ନା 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 ନା, ମୁଁ ଗର୍ଲଫ୍ରେଣ୍ଡ ଆକ୍ଚୁଆଲି ଖୋଜୁଛି ବର୍ତ୍ତମାନ।
କେହି ବି ଏପର୍ଯ୍ୟନ୍ତ ମିଳିନାହାନ୍ତି?
ନା ନା,
କୋଉ ଟାଇପର ଗାର୍ଲଫ୍ରେଣ୍ଡ ଦରକାର ସ୍ୱରାଜ?
ମିଳିଛନ୍ତି।
କୋଉ ଟାଇପର ପ୍ରିୟତମା,
ତାପରେ
ଦରକାର?
ସ୍ୱରାଜଙ୍କ ଅବୁଝା
କୋଉ ଟାଇପର ପ୍ରିୟତମା ଦରକାର?
ପ୍ରିୟତମା ସ୍ୱରାଜକୁ କୋଉ ଟାଇପର ପ୍ରିୟତମା?
ପ୍ରିୟତମା କେମିତି ବୁଝିବେ?
ମୁଁ ଆକ୍ଚୁଆଲି ଯେମିତି ଦରକାର ସେମିତି ଚେଷ୍ଟା କରୁଛି ଖୋଜିବା ପାଇଁ, କିନ୍ତୁ ମିଳୁନାହାନ୍ତି। ଅଧା ରାସ୍ତାରୁ ଜଣା ପଡୁଛି ସେ ସେମିତି।
ମାନେ
ସ୍ୱରାଜ ଗୋଟେ ଜାଗାରେ ଷ୍ଟେଜରେ କହିଥିଲେ, ବଡ ଭାଇ ମାନେ କେବଳ ଆକ୍ସନ କରିବେ, ମୁଁ କେବଳ ରୋମାନ୍ସ କରିବି।
ୟେସ୍, ଅନ୍ ସ୍କ୍ରିନ୍ କରିବି, ଅନ୍ ସ୍କ୍ରିନ୍ କରିବି।
ରୋମାନ୍ସ କରିବାକୁ କେତେ ଭଲ ପାଆନ୍ତି ଆପଣ?
ସିନେମା କରିବାକୁ ଭଲ ପାଏ ଯେ ମଣିଷଟା, ତାକୁ ସବୁ କିଛି ଭଲ ଲାଗିବ।
ଅଫ ସ୍କ୍ରିନରେ
ଅଫ୍ ସ୍କ୍ରିନ୍ରେ ସୁଯୋଗ ମିଳୁନାହିଁ, ମିଳିନାହିଁ, ଦେଖିବା ପରେ।
ଏଥିରେ ଗୋଟେ କିସିଂ ସିନ୍ ଅଛି, ସେଟା କହୁଛନ୍ତି କି ରିଏଲ ବୋଲି, ତ ସତ ନା କିଛି ରିଏଲ କିସିଂ?
ଆଜ୍ଞା, ରିଏଲି ରିଏଲ ହିଁ କିସିଂ ସିନ୍ ରିଏଲ ଥିଲା।
କେତେ ଥର ଟେକ୍ ନେଇଥିଲେ?
ଟେକ୍ ନାହିଁ, ମୁଁ ୱାନ୍ ଟେକ୍ ଓକେ କରେ ସେ ସବୁ।
ମାନେ କିସିଂ ସିନ୍ ଟା ଯଦି ବାର ବାର ଟେକ୍ ହେଇଥାନ୍ତା, ସ୍ୱରାଜ ପାଇଁ ଭଲ ହେଇଥାନ୍ତେ।
ନାଇଁ ନାଇଁ, ଚାରିଟା ଏଙ୍ଗେଲରୁ ଯାଇଥିଲା, ବଟ୍ it was ସବୁଗୁଡ଼ା ୱାନ୍ ଟେକ୍ ଓକେ।
ତାହେଲେ ସ୍ୱରାଜଙ୍କର ଆଗରୁ ଏସବୁ ଜିନିଷରେ ଏକ୍ସପିରିଏନ୍ସ ଥିଲା?
ନାଇଁ, ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ ଯଦି ମାନେ ସବୁ ଜିନିଷରେ କହିବେ ଯେ ମୁଁ ଏକ୍ସପିରିଏନ୍ସ ଖୋଜିଲେ ହିଁ ଏଇଟା କରିପାରିବି, ସେମିତି ତ ମତେ ମାନେ ନାହିଁ କିଛି। ଆପଣ ଖାଲି ଆପଣଙ୍କ ଏକାଗ୍ରତା ରହିବା ଦରକାର, ଆପଣ ଚାହିଁବା ଦରକାର ଯେ ମୁଁ ମୋ କାମଟା ଠିକ୍ କରୁଛି କି ନାହିଁ, ସେ ଆପେ କାମ ଠିକ୍ ହେଇଯିବ।
ସେ ଜୋସ୍ ରହିଲେ ସେ କାମ ଅଟୋମେଟିକ ହବ।
ଜୋସ୍ ନୁହେଁ, ଜୋସ୍ ହେଲେ ଅସୁବିଧା,
ଜୋସରେ ହୋସ ଉଡ଼ିଯିବ ଏବେ।
ଜୋସ୍ ହେଲେ ଅସୁବିଧା। ବହୁତ ବହୁତ ଧନ୍ୟବାଦ, thank you so much.